ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଜନୈକ ଠିକାଦାରଙ୍କ ଉପରେ ମରଣାନ୍ତକ ଆକ୍ରମଣ। ପ୍ରାପ୍ତ ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡେଇ ପୋଖରିଆପଡ଼ାର ଶୁଭେନ୍ଦୁ ରାଉତ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ ଦୀର୍ଘଦିନ ହେବ ଠିକାଦାର ଭାବରେ କାର୍ଯ୍ୟ କରିଆସୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଶୁଭେନ୍ଦୁ ନିଜ ମୋଟରସାଇକେଲ ଯୋଗେ କେନ୍ଦ୍ରାପଡ଼ାରୁ ଘରକୁ ଫେରୁଥିଲା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ ଯୋଗେ ତାଙ୍କୁ ପିଛା କରି 9 ନମ୍ବର ଦୋବନ୍ଦି ଛକ ନିକଟରେ ତାଙ୍କ ବାଇକ୍କୁ ଗୋଇଠା ମାରିଥିଲେ। ଫଳରେ ଶୁଭେନ୍ଦୁ ତଳେ ପଡ଼ିଯାଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡ ଓ ଆଖିକୁ ଶକ୍ତ ଆଘାତ ଦେଇଥିଲେ। ଆକ୍ରମଣ ସ୍ଥଳରେ ଶୁଭେନ୍ଦୁ ଚେତାଶୂନ୍ୟ ହୋଇଯିବା ପରେ ଦୁର୍ବୃତ୍ତମାନେ ଉକ୍ତ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ଦେଖି ଜନୈକ ବାଇକ୍ ଆରୋହୀ ପଟ୍ଟାମୁଣ୍ଡେଇ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଶୁଭେନ୍ଦୁଙ୍କୁ ପଟ୍ଟାମୁଣ୍ଡେଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଶୁଭେନ୍ଦୁଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଆକ୍ରମଣରେ ଶୁଭେନ୍ଦୁଙ୍କ ହାତ ଭାଙ୍ଗି ଯାଇଥିଲା ବେଳେ ମୁଣ୍ଡ ଓ ଆଖିରୁ ରକ୍ତସ୍ରାବ ହେଉଥିବା ଦେଖାଦେଇଛି। ତେବେ ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ ହୋଇଥିବା ଟେଣ୍ଡର ଫିକ୍ସିଂର ଏକ ଭିଡିଓ ଭାଇରାଲ କରିବା ପରେ ଏହି କାର୍ଯ୍ୟାଳୟରେ କାମ କରୁଥିବା ତିନି ଜଣ ଅଧିକାରୀଙ୍କ ନାମରେ ବିଭିନ୍ନ ଦୁର୍ନୀତିର ଅଭିଯୋଗ କରି ଚର୍ଚ୍ଚାରେ ଥିଲେ ଶୁଭେନ୍ଦୁ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।